ମୟୂରଭଞ୍ଜ ଜିଲ୍ଲା ଯଶିପୁର ମୁଖ୍ୟ ବଜାରର ବ୍ରହ୍ମପୁରଠାରୁ ଧୋବାଡିହା ପର୍ଯ୍ୟନ୍ତ ଶୋଚନୀୟ ହୋଇ ରହିଥିବା ଜାତୀୟ ରାଜପଥକୁ ଠିକା ସଂସ୍ଥା L&T company ବର୍ଷାର ପ୍ରତିକୂଳ ପାଗ ସତ୍ତ୍ୱେ ସମ୍ପ୍ରତି ସେହି ରାସ୍ତାକୁ ମରାମତି କରିଦେଇଛି। ତେବେ ଯଶିପୁର ମୁଖ୍ୟ ବଜାରର ଉଭୟ ପାର୍ଶ୍ୱରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଖାଲଖମା ପାଣି କାଦୁଅ ଅବସ୍ଥାରେ ରହିଛି। କେତେକ ଦୋକାନୀ ଜାତୀୟ ରାଜପଥର ଅତି ନିକଟକୁ ମାଡ଼ି ଆସିଥିବାର ନଜର ରହୁଛି, ଯାହାଫଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦୋକାନୀ ବ୍ୟବସାୟୀମାନେ ଯାତାୟାତର ଅସୁବିଧା ଭୋଗ କରୁଛନ୍ତି। ଏଣୁ ଯଶିପୁର ବଜାର ଅଞ୍ଚଳର ଦୁଇ ପାର୍ଶ୍ୱରେ କେନାଲ ସିଷ୍ଟମ କରାଯିବାକୁ ଯଶିପୁରର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଗତ ଜୁନ୍ 9 ତାରିଖରେ କେନ୍ଦ୍ର ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଡ୍ରେନ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ଲାଗି ଲିଖିତ ଭାବେ ଅନୁରୋଧ କରିଛନ୍ତି। ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ଓ ଯଶିପୁର ଜନସାଧାରଣ ମଧ୍ୟ କେନାଲ ନିର୍ମାଣ ପାଇଁ ଦାବି କରିଛନ୍ତି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।